ନିଶ୍ଚିତ ଭାବରେ ଖୁସିର କଥା। ଦୀର୍ଘ 20 ବର୍ଷ ପରେ କୋଟପାଡ଼ରେ ପୋଙ୍ଗଲ ବା ମକରସଂକ୍ରାନ୍ତି ପାଳନ ହେଇଛି। କିନ୍ତୁ ଧନ୍ୟବାଦ ଦେବି ଏଇ ସମାଜର ସମସ୍ତ ଭାଇ ଭଉଣୀ, ମା ମାଉସୀଙ୍କୁ ଏବଂ କମିଟିଙ୍କୁ, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ, ମକରସଂକ୍ରାନ୍ତି ତରଫରୁ, ପୋଙ୍ଗଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କିନ୍ତୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ନାଚ ଗୀତରେ ଝିଅମାନଙ୍କଠୁ ଆରମ୍ଭ କରି କୁନି କୁନି ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ଉପଭୋଗ କଲେ ଏବଂ ନାଚ ଗୀତରେ ବି ତାଙ୍କମାନେ ସାମିଲ ଥିଲେ। ଆଜି ଉତ୍ତୀର୍ଣ୍ଣ ହୋଇକି ଆଗକୁ ଯାଇଛନ୍ତି। ଏଇ ସମାଜର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଏମିତି କାର୍ଯ୍ୟକ୍ରମ ଆଗକୁ ବି କରିଚାଲିଛନ୍ତି, କରିବେ ବି।
ଆଜି ଅତ୍ୟନ୍ତ ଖୁସିର ଦିନ, ମକରସଂକ୍ରାନ୍ତି ଏଇଠି ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି। ଆମର ବିଧାୟକ ମାନନୀୟ ରୁପୁ ଭତରାଙ୍କର ପ୍ରଚେଷ୍ଟା ଥିଲା ଯେ ଏମିତି ଗୋଟେ କାର୍ଯ୍ୟକ୍ରମ ହଉ। ସେ ବହୁତ ଅଭିବାଦନ ଜ୍ଞାପନ କରିଛନ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ। ଆମ କୋଟପାଡ଼ ସହରରେ ସମସ୍ତ ସମ୍ପ୍ରଦାୟର ଲୋକ ଏଇଠି ବସବାସ କରନ୍ତି। ବହୁତ ପୁରାତନ ସହର ହେଇଥିବା କାରଣରୁ ଏଇଠି ତେଲୁଗୁ ସମ୍ପ୍ରଦାୟଙ୍କ ମଧ୍ୟରେ, ଓଡ଼ିଆମାନଙ୍କ ମଧ୍ୟରେ କେବେ ବି କୌଣସି ପ୍ରକାର ମତଭେଦ ଆସେ ନାହିଁ। ଯେକୌଣସି ପର୍ବ ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ, ସମସ୍ତେ ମିଶିକିରି ଏଇଠି ପାଳନ କରୁ।
ମକରସଂକ୍ରାନ୍ତି ଅବସରରେ କୋଟପାଡ଼ ତେଲୁଗୁ ସମାଜ ଆୟୋଜନ କରିଥିଲା କଲଚରାଲ ପ୍ରୋଗ୍ରାମ। ସେଥିପାଇଁ ସମାଜର ସମସ୍ତ କର୍ମକର୍ତ୍ତା ଧନ୍ୟବାଦ ଦେଉଛି। ମକରସଂକ୍ରାନ୍ତି କେବଳ ପର୍ବ ନୁହଁ, ବରଂ ଏଇ ପବିତ୍ର ମକରସଂକ୍ରାନ୍ତି ହେଉଛି ପ୍ରକୃତି, ପରମ୍ପରା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ପରବ। ଏହି ପରବରେ ଯେଉଁ ସାରା ଭାରତ ବର୍ଷରେ, ସ୍ପେସିଫିକାଲି ଦକ୍ଷିଣ ଓଡ଼ିଶାରେ ତେଲୁଗୁ ସମ୍ପ୍ରଦାୟର ଲୋକ ଆକୁ ମକରସଂକ୍ରାନ୍ତିକୁ ବହୁ ଧୁମଧାମରେ ପାଳନ କରନ୍ତି। ଯେଉଁ ପବିତ୍ର ମକରସଂକ୍ରାନ୍ତି, ଯେଉଁ ସୂର୍ଯ୍ୟଦେବ ଶନି ଘରେ, ଶନି ପୁରା ବାପ ପୁଅ ଯେଉଁଟାକି ଗଣ୍ଡଗୋଳ ହେଇଥିଲେ, ତାକୁ ଆଜି ମିଶିବା ପାଇଁ, ମାନେ ସମ୍ପର୍କ ରଖିବା ପାଇଁ ବାପା ଶନି ତା ପୁତ୍ର ପାଖକୁ ଯାଇଥିଲେ। ଏଇ ଯେଉଁ ଅବସରରେ ଯେଉଁ ପୁଷ ମାସ, ଯେଉଁଟାକି ଉତ୍ତରାୟଣ ଯେଉଁଟାକି ରହିଛି, ଉତ୍ତରାୟଣରେ ପବିତ୍ର ସ୍ନାନ ଅବସରରେ ଯେଉଁ ପିତୃପୁରୁଷକୁ ଶ୍ରାଦ୍ଧ କରନ୍ତି ଏବଂ ଶନିଦେବ ଯେତେବେଳେ ସୂର୍ଯ୍ୟଦେବ ସହିତ ମିଶିଲେ, ମିଶିଲା ପରେ ତାଙ୍କର ଯେଉଁ ସୁସମ୍ପର୍କ ସ୍ଥାପନ ହେଲା, ତାଇ ଉଦ୍ଦେଶ୍ୟରେ ଏଇଟା ହେଉଛି ସର୍ବୋତ୍ତମ।
ପୋଙ୍ଗଲ ପର୍ବ ଉପଲକ୍ଷେ ମୋର କୋଟପାଡ଼ ଟାଉନର ଏ ଅଞ୍ଚଳର ତେଲୁଗୁ ଭାଷାଭାଷୀ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମର ସୌଭାଗ୍ୟ ଯେ ଆଜି ଆମକୁ ଏଠାରେ ନିମନ୍ତ୍ରିତ କରିଥିବାରୁ ଏଇ ପ୍ରୋଗ୍ରାମରେ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ଆରେଞ୍ଜ କରିଥିଲେ ସେମାନେ, ଆଉ ଗୋଟେ ମେଲୋଡ଼ି ପ୍ରୋଗ୍ରାମଟେ ଆରେଞ୍ଜ କରିଥିଲେ। ତା ସହିତ ଆମକୁ ଷ୍ଟେଜରେ ବସିବାକୁ ସୁଯୋଗ ଦେଇଥିବାରୁ ଆଉ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ହୃଦୟରୁ କୃତଜ୍ଞତା ଜଣାଉଛି।
ଏମ୍ ଶଙ୍କର ରାଓ। ଯାହା ହଉ, ବହୁତ ଖୁସିର କଥା, ବହୁତ ଦିନ ପରେ ଆମର ତେଲୁଗୁ ସମାଜ ଏକତ୍ରିତ ହେଇ ଏଇ ମକରସଂକ୍ରାନ୍ତି ପୋଙ୍ଗଲ ଆୟୋଜନ କରାଯାଇଛି। ପ୍ରତ୍ୟେକ ଲୋକ, ଯେଉଁ ତେଲୁଗୁ ସମାଜରେ ଆମ 16ଟି କମ୍ୟୁନିଟି ଅଛି, 16ଟି ପ୍ରତ୍ୟେକ ଲୋକଙ୍କର ଅବଦାନରେ ଆଜି ଏଇ କାର୍ଯ୍ୟକ୍ରମ କରାଯାଇଛି।
କୋଟପାଡ଼ ସହରରେ ବହୁ ବର୍ଷ ପରେ ତେଲୁଗୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ମାନେ ପୋଙ୍ଗଲର ଏକ ଶୁଭ ସନ୍ଧ୍ୟାର ମୁହୂର୍ତ୍ତରେ କାର୍ଯ୍ୟକ୍ରମ ରଖିଥିଲେ। ଏ କାର୍ଯ୍ୟକ୍ରମରେ କୋଟପାଡ଼ରେ ଆପଣମାନେ ଦେଖିପାରୁଥିବେ, ସବୁ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମାନଙ୍କୁ ଏଠି ସାମିଲ କରି ତେଲୁଗୁ ସମ୍ପ୍ରଦାୟ ଲୋକ କିଭଳି ଭାବରେ ସେମାନଙ୍କୁ ମର୍ଯ୍ୟାଦା ସମ୍ପନ୍ନ କରୁଛନ୍ତି ଏବଂ ସେମାନଙ୍କୁ ଆଜି ଅଭିନନ୍ଦନ ଜଣାଇ ସେମାନଙ୍କ ଠାରୁ ପୋଙ୍ଗଲର ଶୁଭାଶିଷ ଗ୍ରହଣ କରିବା ପାଇଁ ବୋଲି ଏକ ଯୋଜନାର କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବାଲ ଗଣପତି ସଂଘର ତେଲୁଗୁ ସାହିର ଯେତେ ବ୍ୟକ୍ତି ବିଶେଷ ମାନେ, ଉଦ୍ୟୋକ୍ତା ବନ୍ଧୁମାନେ ଇଏ କାର୍ଯ୍ୟକ୍ରମ କରିବା ପାଇଁ ଏତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ମୁଁ ମୋ ବ୍ୟକ୍ତିଗତ ତରଫରୁ, ମଣିପ୍ରସାଦ ପଟ୍ଟନାୟକ, ଓକିଲ ସଂଘର ସଭାପତି କୋଟପାଡ଼, ହୃଦୟ ସହିତ ସମସ୍ତଙ୍କୁ ଅଭିଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛି।